ମିଳୁନି କାମ, ଅନ୍ଧାର ଚାରିଆଡ଼େ ଅନ୍ଧାର, ବର୍ଷା ମାସର ସେ ଗର୍ଜନ, ଗରମ ଗଣ୍ଡିରେ ତୁଲୁଛି ମୁଁ, ଖୋଜି ଆଜି ଆଲୁଅର ସନ୍ଧାନରେ। ଚାଲ ରେ ଚାଲ ଜେସିବି ଚାଳକରେ, ଚାଲ ରେ ଚାଲ ଲିଭର ଚାଳକରେ, ଏକତ୍ରିତ ହେଇ କହିବା ଯାଇ ସରକାର ଆଗରେ, ଏକତ୍ରିତ ହେଇ କହିବା ଯାଇ ସରକାର ଆଗରେ।
ବରଗଡ଼ ରେ ଡ୍ରାଇଭର ମାନଙ୍କର ଆନ୍ଦୋଳନ। ବିଭିନ୍ନ ସର୍ତ୍ତମୂଳକ ଦାବି ରଖି ଉପଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର।
ହଁ ଭାଇ, ଆଜି ଯେଉଁ ପଶ୍ଚିମ ଓଡ଼ିଶାରୁ ଆସିଛ ସମସ୍ତେ ଜେସିବି କର୍ମୀମାନେ, ବେଲେ ଏଇଟା କେଉଁ ବାବଦରେ ଦାବି ରଖିଛ, ତା ବାବଦରେ କୁହନ୍ତୁ। ଆପଣଙ୍କ ପରିଚୟଟା ସାର୍?
ମୁଁ ଦୀପକ ପ୍ରସାଦ ସାହୁ, ଆମର ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ସମ୍ପାଦକ ଆଜ୍ଞା। ଦାବିପତ୍ର ଏଇଟା ଆଜ୍ଞା କି ଆମେ ବର୍ଷା ମାସରେ ଯେନ୍ ଘରେ ବସିଛୁ, ସେଥିନ ଲାଗି ଆମର ଲାଗି କାମ ନାଇଁ ଆଜ୍ଞା। କାରଣ ଏଇଟା ଯେତେବେଲେ ଖରା ସିଜନ ହଉଛି, ଆପଣମାନେ ଜାଣିଥିବେ, ମ୍ୟାଟ୍ କାମଟା ଖାଲି ଖରା ସିଜନରେ ହେଇପାରସି ଆର୍ ସେ କାମଟା ବର୍ଷା ମାସକେ ହେଲା ବେଲକେ ଠପ୍ ହେଇଯାସି। ତ ଆମେ ବେକାରୀରୁ ପୁରା ଅର୍ଦ୍ଧ ବେକାରୀ ହେଇଯାଉଛୁ ଆଜ୍ଞା। ତ ସେଇଦିନ ଲାଗି ଆମେ କହିବାର୍ ଲାଗି ଚାହୁଁଛୁ ସରକାରକେ କି ମାନେ କିଛି ଏନ୍ତା ବନ୍ଦୋବସ୍ତ କରାଯାଉ କି ଆମର ଯେନ୍ ଲିଭର ଚାଳକ ଅଛନ୍, ଯେନ୍ ଆମର ଜେସିବି ଚାଳକ ଅଛନ୍, ତାକର ମାନେ ସହି କରିକେ ସେ ପେମେଣ୍ଟ ମିଲୁ ଆଜ୍ଞା। और ଗୋଟେ ଦାବି ଅଛି ଆଜ୍ଞା କି ଆମକେ ମାସକ 3 ଦିନ କମ ସେ କମ ଛୁଟି ମିଲୁ ଆଉ ଗୋଟେ ବାଧ୍ୟତାମୂଳକ ଛୁଟି ମିଲୁ ଆମର ସଂକ୍ରାନ୍ତିରେ। ତାପରେ ଆମର ଆକାଉଣ୍ଟ ପେମେଣ୍ଟ ହଉ ଆଜ୍ଞା। और ଯଧର ବି 1ରୁ 10 ତାରିଖ ଭିତରେ ପେମେଣ୍ଟ ନାଇଁ ହଉଛି ଆଜ୍ଞା ବୋଲେ 5% ଲେଖାନ୍ ଇଣ୍ଟରେଷ୍ଟ ଯୋଡ଼ା ଯାଉ और ମାନେ ମାଲିକ ମାନଙ୍କୁ ତାମାନେ ଚାର୍ଜେସ୍ କରାଯାଉ ଆଜ୍ଞା।
ଠିକ୍ ଅଛି।
ଡିଷ୍ଟ୍ରିକ୍ଟର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର। ମୁଁ ସରକାରକୁ ଆବେଦନ କରୁଛି, ସରକାରକୁ ରିକ୍ୱେଷ୍ଟ କରୁଛି ଯେ ଓଡ଼ିଶା ସରକାର ଏବଂ ଅଲ୍ ଇଣ୍ଡିଆ ସରକାରକୁ ମୁଁ ରିକ୍ୱେଷ୍ଟ କରୁଛି, ଆମ ଅପରେଟର ଭାଇ ଯେଉଁମାନେ ଖଟୁଛନ୍ତି, ବାହାରେ ଯାଇକି ମେସିନ୍ ଚଲାଉଛନ୍ତି, ହୁଏତ ଦୁର୍ଘଟଣାରେ ମରନ୍ତୁ କି ଆକ୍ସିଡେଣ୍ଟ ମରନ୍ତୁ, ତାକୁ ସରକାର ତରଫରୁ 5 ଲାକ୍ଷ ଟଙ୍କା କେମିତି ଇନ୍ସୁରାନ୍ସ ମିଳୁ ଏବଂ ମାଲିକ ବି ତାର ଇନ୍ସୁରାନ୍ସ କରୁ ଯେ ସେ ଅପରେଟର ଭାଇ 5 ଲାକ୍ଷ ଟଙ୍କା ଯଦି ପାଇବ, 10 ଲାକ୍ଷ ଟଙ୍କା ସେ ପରିବାରକୁ ସହାୟତା ଦିଆଯାଉ। କାରଣ ସିଏ ବଞ୍ଚିଛି ବୋଲି ତାର ଫ୍ୟାମିଲି ସେ ଚଳାଉଛି। ସିଏ ଯଦି ମରିଯିବ, ତା ଫ୍ୟାମିଲିକୁ କିଏ ପୋଷିବ? ସେଥିଲାଗି ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରୁଛି, ସେତିକି 10 ଲାକ୍ଷ ଟଙ୍କା କେମିତି ସେ ଅପରେଟର ଭାଇର ଫ୍ୟାମିଲିକି ମିଳିବ, ସେଥିଲାଗି ଆମେ ଆଜି ଏଇ ଆନ୍ଦୋଳନ କରୁଛୁ। ଆଜି ତ ଇଏ କିଛି ନାହିଁ, ଆଗକୁ ଅଲ୍ ଇଣ୍ଡିଆ ଅପରେଟର ମାନେ ରାଜରାସ୍ତାରେ ଓହ୍ଲେଇବୁ। ଏଇଟା ଆମର ଦାବି ବି ଆମେ କଲେକ୍ଟର ମହୋଦୟକୁ ଦେଇଛୁ। ଯଦି ୟାର କୌଣସି ଆମକୁ ରିପୋର୍ଟ ନ ମିଳେ, ତାହେଲେ ଆମେ କାଲିକି ସକାଳେ ରାଜରାସ୍ତାରେ ଓହ୍ଲେଇବୁ। ପୁରା ଅଲ୍ ଇଣ୍ଡିଆର ଅପରେଟର ମାନେ ରାଜରାସ୍ତାରେ ଓହ୍ଲେଇବୁ। ଏଇଟା ହେଉଛି ଆମର ଦାବି ପତ୍ର।
ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।